ଶୁଣ ଭଗବତୀ ଏଥୁ ଅନ୍ତେ ଆନ ରସ। ବିଚିତ୍ର ମୃଗ କୁମାରୀ, ବିଚିତ୍ର ମୃଗ କୁମାରୀ, ରଘୁକୁଳପତି, ବିଚିତ୍ର ମୃଗ କୁମାରୀ। ତାହାର ଶବ କୁମାର, ତାହାର ଶବକୁ ରଘୁ କୁଳପତି, ବିଚିତ୍ର ମୃଗ କୁମାରୀ।
ଭାଇ, ଭାଇ।
ଏ କଣ? ଏ ମୋ ଲକ୍ଷ୍ମଣର କଣ୍ଠସ୍ୱର। ହଁ, ଏ ମୋ ଲକ୍ଷ୍ମଣ କଣ୍ଠସ୍ୱର। ଲକ୍ଷ୍ମଣ! ତୁ କିପାଇଁ ଅଇଲୁ ରେ ଲକ୍ଷ୍ମଣ?
ଭାଇ।
ମୋ ଜନକ ନନ୍ଦିନୀ ସୀତାଙ୍କୁ ଛାଡ଼ି
ଭାଇ।
ମୋର ବାସ କି ପାଇଲୁ?
ଭାଇ।
ଲକ୍ଷ୍ମଣ।
ଭାଇ।
କି ପାଇଲୁ ରେ ଲକ୍ଷ୍ମଣ ତୁଇ, କି ପାଇଲୁ ରେ ଲକ୍ଷ୍ମଣ? ମୋ ହୃଦୟ ସୀତା
ଘନ ଘନ। ଭାଇ, ହଁ ଭାଇ, ତ୍ରାହି ଶବ୍ଦ ମତେ ଶୁଭିଲା ଘନ ଘନ ଭାଇ। ଆହେ ଅଗ୍ରଜ, ଶୁଣ ମୋ ବଚନ, ତ୍ରାହି ଶବ୍ଦ ଶୁଭିଲା ଘନ ଘନ। ମାତା ପେଶିଲେ ଯାହେ ଲକ୍ଷ୍ମଣ, ତହୁଁ କରିଲି ମୁଁ ନାସ୍ତି ବଚନ। କଟୁ ବାକ୍ୟରେ ମୋତେ ଜିଙ୍କାସିଲେ, ସହି ନ ପାରି ଆସିଛି ମୁଁ ଭଲେ। ଭାଇ, ତେଣେ ମୁଁ ମାତାକୁ ଏକାକୀ କୁଟୀରରେ ଛାଡ଼ି ଦେଇ ଆସିଛି ଭାଇ। ତେବେ ଶୀଘ୍ର ଚାଲ ଭାଇ, ଯିବା ଆମେ ମାତାଙ୍କ ସନ୍ଧାନେ।
ହରେ ଲକ୍ଷ୍ମଣ।
ଭାଇ।
ଶୀଘ୍ର ଚାଲେ ଯିବା କୁଟୀର ମଧ୍ୟକୁ। ଲକ୍ଷ୍ମଣ ବୀର ବହନ ଧର ମୃଗ ଭାର। କି କରୁଥିବା ପ୍ରିୟା ମୋର ଲକ୍ଷ୍ମଣ ବୀର, ଧର ବହନ ମୃଗ ଭାର। ଶର ବାଜନ୍ତେ ମୃଗ ଡାକିଲା ତ୍ରାହି ବେଗ। ଶର ବାଜନ୍ତେ ମୃଗ ଡାକିଲା ତ୍ରାହି ବେଗ। ଯିବା କୁଟୀର ମଧ୍ୟର